ଆଜି ଆମ ସହ ଅଛନ୍ତି ଯୁବ କଂଗ୍ରେସର ଉପସଭାପତି ରାଜୀବ ପଟ୍ଟନାୟକ। ଆମେ କଥା ହେବା ଏବଂ ଆଲୋଚନା କରିବା ରାଜନୀତିର କିଛି ଗମ୍ଭୀର କଥା। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ଧନ୍ୟବାଦ।
ସାର୍, ଯେମିତି ଦେଖିବା ଆପଣ ହେଉଛନ୍ତି ଯୁବ କଂଗ୍ରେସର ଉପସଭାପତି, ଆଜି ନିହାତି ଭାବରେ ଗୋଟେ ପୋଜିସନରେ ଅଛନ୍ତି, କିନ୍ତୁ ରାଜନୀତିକୁ କେମିତି ପ୍ରଥମେ ମନ ବଳିଥିଲା?
ଦେଖନ୍ତୁ, ଛାତ୍ର ଜୀବନରୁ ଯେତେବେଳେ ମୁଁ ସ୍କୁଲ କ୍ୟାରିୟର ଆରମ୍ଭ ହୋଇଥିଲା ମୋର, ସେତେବେଳେ ନିହାତି ରୂପେ ସ୍କୁଲର ଯେଉଁ ଆମର ସବୁ ଅଛି କାମ, ମାନେ ପିଲାଙ୍କୁ କେମିତି ସାହାଯ୍ୟ କରିବା, ସ୍କୁଲର ସବୁ ଇଭେଣ୍ଟରେ କେମିତି ଲିଡ଼୍ ନେଇକି ପାର୍ଟିସିପେଟ୍ କରିକି ସବୁ ଜିନିଷରେ ଆଗକୁ ଯିବା, ତ ଏଇଟା ଗୋଟେ ସ୍କୁଲ କ୍ୟାରିୟରରୁ ରୁଚି ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଖୋର୍ଦ୍ଧା ପ୍ରାଣନାଥ କଲେଜରେ ପାଠ ପଢ଼ିଲି, ସେତେବେଳେ ମଧ୍ୟ ସେଠି ଛାତ୍ର ସଂସଦ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲି, ଉପସଭାପତି, ସଭାପତି, ଏବଂ ତା ପରବର୍ତ୍ତୀ ଷ୍ଟେଜରେ ଭୁବନେଶ୍ୱର କ୍ୟାପିଟାଲ ଲ କଲେଜରେ ସଭାପତି ଭାବେ ମଧ୍ୟ ନିର୍ବାଚିତ ହୋଇଥିଲି। ତ ସ୍କୁଲ କ୍ୟାରିୟରରୁ ଗୋଟେ ରୁଚି ଥିଲା ଯେ ବହୁତ ସାରା ଲୋକଙ୍କ ସାଙ୍ଗରେ ମିଶିବି, ଯେତେ ଦୂର ସମ୍ଭବ ମୋ ପକ୍ଷରେ ଗୋଟେ ଲୋକକୁ, ଗୋଟେ ପିଲାକୁ ସାହାଯ୍ୟର ହାତ ବଢ଼େଇ ପାରିବି। ତ ଏଇଟା ମୋର ସ୍କୁଲ କ୍ୟାରିୟରରୁ ମୁଁ କହିବି ମୋର ଗୋଟେ ଇଚ୍ଛା ଥିଲା ଯେ ରାଜନୀତିରେ ଆସିବା ପାଇଁ।
ସାର୍, ଯେମିତି ଦେଖିବା ଯୁବ କଂଗ୍ରେସ ଗୋଟେ ନିହାତି ଭାବରେ ଗୋଟେ ମୁଖ୍ୟ ପାର୍ଟ। ଯୁବ କଂଗ୍ରେସକୁ ନେଇ କଂଗ୍ରେସ ତାର ଭବିଷ୍ୟତ କିପରି ଦେଖୁଛି?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଯେଉଁ ବି ରାଜ୍ୟ ହେଉ, ଓଡ଼ିଶାରେ ମଧ୍ୟ ଆପଣ ବିଗତ ଦିନରେ ଦେଖିବେ ଯେ କଂଗ୍ରେସ ପାର୍ଟିକି ମଜବୁତ କରିବା ପାଇଁ ନିହାତି ରୂପେ କଂଗ୍ରେସ ପାର୍ଟିର ଯେଉଁ ଛାତ୍ର ୱିଙ୍ଗସ୍ ଅଛି, ଯୁବ ୱିଙ୍ଗସ୍ ଅଛି, ଏମାନଙ୍କର ଭୂମିକା ସବୁବେଳେ ପ୍ରମୁଖ ରହିଆସିଛି। ତ ଯୁବ କଂଗ୍ରେସର ପ୍ରମୁଖ ନିହାତି ରୂପେ ସବୁବେଳେ ପାଇଁ ଯେକୌଣସି ପାର୍ଟି ନା ହେଉନା କାହିଁକି, ତାର ଫ୍ରଣ୍ଟାଲ ଅର୍ଗାନାଇଜେସନ ୟୁଥ୍ ୱିଙ୍ଗସଟା ନିହାତି ରୂପେ ଯେତେ ଆକ୍ଟିଭ ରହିବ, ସେ ପାର୍ଟି ସେତେ ମଜବୁତ ହେବ। ତ ଆମେ ମଧ୍ୟ ସେଇ ହିସାବରେ ଚେଷ୍ଟାରତ କି କେଉଁଭଳି ଭାବରେ ଅଧିକରୁ ଅଧିକ ଯୁବକ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କଂଗ୍ରେସ ପାର୍ଟିରେ ଯୋଗ ଦେବେ, କଂଗ୍ରେସ ପାର୍ଟିର ଆଇଡ଼ିଓଲୋଜିକୁ ଭରସା କରି, କଂଗ୍ରେସ ପାର୍ଟିର ଆଇଡ଼ିଓଲୋଜିକୁ ନେଇ ସେମାନେ କାମ କରି ଯୁବ କଂଗ୍ରେସରେ ସାମିଲ ହେବେ ଏବଂ କଂଗ୍ରେସ ପାର୍ଟି ନିହାତି ରୂପେ ଯୁବ କଂଗ୍ରେସ ପାଇଁ, ଛାତ୍ର କଂଗ୍ରେସ ପାଇଁ, ମହିଳା କଂଗ୍ରେସ ପାଇଁ, କଂଗ୍ରେସ ପାର୍ଟିର ପ୍ରତିଟି ୱିଙ୍ଗସ୍ ଯୋଗୁଁ କଂଗ୍ରେସ ପାର୍ଟି ନିହାତି ରୂପେ ଆଗାମୀ ଦିନରେ ମଜବୁତ ହେବ। ସବୁବେଳେ କଂଗ୍ରେସ ପାର୍ଟି ଗୋଟେ ଏଭଳି ପାର୍ଟି, ସେଥିରେ ଛାତ୍ରମାନଙ୍କୁ ତାଙ୍କର ଯେଉଁ ହକ୍ ଦିଆଯାଇଛି, ଯୁବକମାନଙ୍କୁ ଦିଆଯାଇଛି। ଯିଏ ଯେତେବେଳେ ଯେଉଁ ଭଲ କାମ କରିଛି, ଆମ ପାର୍ଟିରେ ତାକୁ ରିୱାର୍ଡ଼ ମିଳିଛି, ଆମ ପାର୍ଟିରେ ତାକୁ ଆଗକୁ କରିବାକୁ ଗୋଟେ ସୁଯୋଗ ଦିଆଯାଇଛି। ଯେତେବେଳେ ସେ ଜିଲ୍ଲା ଲେବୁଲରେ ହେଉ, ପଞ୍ଚାୟତ ଲେବୁଲରେ ହେଉ, ବ୍ଲକ ଲେବୁଲରେ ହେଉ କିମ୍ବା ରାଜ୍ୟର ଲେବୁଲରେ ହେଉ, ଯେତେବେଳେ ଯେଉଁ ଯୁବକ ନେତାମାନେ ଅଛନ୍ତି, ଯେଉଁମାନେ ସଂଘର୍ଷ କରୁଛନ୍ତି, ଯେଉଁମାନେ କୌଣସି ଆନ୍ଦୋଳନ କରନ୍ତି, ନିହାତି ରୂପେ ଆମ ପାର୍ଟିର ଲିଡରସିପ୍ ତାଙ୍କୁ ସେଇ ଆନ୍ଦୋଳନର ଶ୍ରେୟ ଦିଅନ୍ତି। ସେଇ ଆନ୍ଦୋଳନ ନିହାତି ରୂପେ ଯିଏ କରିଥାଏ, ତାକୁ ସେ ଶ୍ରେୟ ମିଳେ।
ସାର୍, ଯେମିତି ଦେଖିବା ଆଉ ଗୋଟେ ବି ମୁଖ୍ୟ ସମସ୍ୟା ରହୁଛି ବେକାରୀ ନିଯୁକ୍ତି, ଯେଉଁଥିପାଇଁ କି ଆପଣ ମଧ୍ୟ ନିକଟରେ ଗୋଟେ ନିଆରା ଅନ୍ଦାଜରେ ଆପଣମାନେ ପକୁଡ଼ି ଛାଣିକି ଏବଂ ଜୋତା ପଲିସ କରି ନିଜର ସାର୍ଟିଫିକେଟକୁ ପୋଡ଼ିକି ସେସବୁ ଗୋଟେ ଆନ୍ଦୋଳନ କରିଥିଲେ, ନାରା ଉଠେଇଥିଲେ। କ'ଣ କହିବେ ତାହା ଉପରେ? ଆପଣ ବେକାରୀ ନିଯୁକ୍ତି ସମସ୍ୟାକୁ କ'ଣ ଦେଖୁଛନ୍ତି, କିପରି ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଚାଲିଛି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ମିଛ ପ୍ରତାରଣା ଦେଇ ଚାଲିଛନ୍ତି ଦୀର୍ଘ 21 ବର୍ଷ ଧରି, ସେଇଭଳି କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷର ଯୁବକମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଇଥିଲେ। ବର୍ଷକୁ 2 କୋଟି ନିଯୁକ୍ତିର କଥା ପ୍ରତିଶ୍ରୁତି ଦେଇଥିଲେ। ଯଦି ବର୍ଷକୁ 2 କୋଟି ନିଯୁକ୍ତି ହୁଏ, ତାହେଲେ 7 ବର୍ଷ ଆସିକି ତାଙ୍କର ସରକାର ହେଲାଣି, 14 କୋଟି ଯୁବକମାନେ ଏଠି ନିଯୁକ୍ତି ପାଇବା କଥା। କିନ୍ତୁ ଆପଣ ଦେଖିବେ, ଏଇ ଯେଉଁ କରୋନା ମହାମାରୀ ଆସିବା ପୂର୍ବରୁ ମଧ୍ୟ ଲକ୍ଷ ଲକ୍ଷ ଯୁବକମାନେ ତାଙ୍କ ଚାକିରିରୁ ଛଟେଇ ହୋଇଥିଲେ। ନିଯୁକ୍ତି ଦେବାର କଥା ଏଠି ଦୂରର କଥା, ଏମାନେ ଯୁବକମାନଙ୍କ ସହିତ ପ୍ରତାରଣା କରିଛନ୍ତି। ସେଥିପାଇଁ ଭାରତବର୍ଷର ଯୁବକମାନଙ୍କର ହକର ଲଢ଼େଇ ଲଢ଼ିବା ପାଇଁ ସାରା ଭାରତବର୍ଷରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଶ୍ରୀନିବାସଜୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଭାରତର ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ଆମେ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିନ ଥିଲା, ତାକୁ ବେରୋଜଗାର ଦିବସ ଭାବେ ପାଳନ କଲୁ। ଯୁବକମାନେ ଏଥିରେ ଆସି ଆମ ସହିତ ଯୋଡ଼ି ହେଇଥିଲେ। ସିଏ ଆଡ଼ଭୋକେଟ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯେଉଁମାନେ ତାଙ୍କର ଭଲ ଶିକ୍ଷାଗତ ଯୋଗ୍ୟତା ହାସଲ କରି ସାର୍ଟିଫିକେଟ୍ ପାଇଲା ପରେ ମଧ୍ୟ ସେମାନଙ୍କ ପାଖରେ ନିଯୁକ୍ତିଟିଏ ନାହିଁ, ସେମାନେ ଆମ ସହିତ ଏଇ କାର୍ଯ୍ୟକ୍ରମରେ ଭଲ୍ୟୁଣ୍ଟାରଲି ଯୋଗ ଦେଇଥିଲେ ଏବଂ ତାକୁ ବେରୋଜଗାର ଦିବସ ହିସାବରେ ଆମ ତରଫ ପାଳନ କରାଯାଇଥିଲା। ପକୋଡ଼ି ଛାଣିଥିଲୁ, ବୁଟ୍ ପଲିସ କରିଥିଲୁ ଏବଂ ବହୁ ଜାଗାରେ ଆମେ କହି ରଖିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ, ଯେ ଆଜି ଦେଶରେ ଯୁବକମାନେ ବେରୋଜଗାର ହେଇ ବୁଲୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି ଆମ ଓଡ଼ିଶାର ଯୁବକମାନେ। କିନ୍ତୁ ଏ ସରକାର କେବଳ ଯୁବକମାନଙ୍କୁ ସୁନେଲି ସ୍ୱପ୍ନ ଦେଇ, ପ୍ରତାରଣା ଦେଇ ଭୋଟର ରାଜନୀତି ଲଢ଼ୁଛି, ଯେଉଁଟାକି ଆଗାମୀ ଦିନରେ 2024ର ନିର୍ବାଚନରେ କେନ୍ଦ୍ରର ବିଜେପି ସରକାର ଏବଂ ଓଡ଼ିଶାର ଅହଙ୍କାରୀ ବିଜୁ ଜନତା ଦଳର ସରକାର, ଆଙ୍କୁ ଯେଉଁ ଯୁବକମାନେ ନେଇ ସେଇ ଗଦିରେ ବସେଇଥିଲେ, ସେଇ ଯୁବକମାନେ ତାଙ୍କୁ ନିହାତି ରୂପେ ଆଗାମୀ ଦିନରେ ଯୁବକମାନଙ୍କ ସାମ୍ନା କରିବାକୁ ପଡ଼ିବ। କଂଗ୍ରେସ ପାର୍ଟି ସାଙ୍ଗରେ ଯୁବକମାନେ ରହିବେ, କଂଗ୍ରେସ ପାର୍ଟି ନିହାତି ରୂପେ ଆଗକୁ ମଜବୁତ ହେବ।
ସାର୍, ଏମିତି ଅନେକ ପ୍ରସଙ୍ଗ ଆମ ପାଖରେ ଅଛି, ଅନେକ ଅସୁବିଧା ଅଛି ଓଡ଼ିଶାବାସୀଙ୍କର, ଭୁବନେଶ୍ୱରବାସୀଙ୍କର, ହେଲେ ସମାଧାନ କେବେ ହେବ ଆଉ କିପରି ହେବ?
ଶୁଣନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଆପଣ ଆଜି ମୋତେ ପଚାରିଲେ, ସେ କୋଶ୍ଚିନ୍ ଯଦି ଆପଣ ସରକାରରେ ଥିବା ମନ୍ତ୍ରୀମାନଙ୍କୁ ପଚାରନ୍ତେ, ବିଧାୟକମାନଙ୍କୁ ପଚାରନ୍ତେ, ନିହାତି ରୂପେ ସେମାନେ ଆର ବେଶୀ ଭଲ ଆନ୍ସର ଦେଇପାରିବେ। କାରଣ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏଇସବୁ କାମ ଯେଉଁ ଡେଭଲପମେଣ୍ଟ ଯେଉଁ ହେବା କଥା, ନିହାତି ରୂପେ ଯେଉଁମାନେ ସରକାରରେ ଥିବେ ତାକୁ ସେମାନେ କରିବା କଥା। କିନ୍ତୁ ଆପଣ ଆଜି ମାନେ ପଚାରୁଛନ୍ତି ଏ କୋଶ୍ଚିନ୍, ତା ମାନେ ଆପଣ କୋଉଠି ନା କୋଉଠି ମାନୁଛନ୍ତି ଯେ ଓଡ଼ିଶାରେ ଡେଭଲପମେଣ୍ଟ ହେଇନାହିଁ। ଭାରତରେ ଯେଉଁ ଡେଭଲପମେଣ୍ଟ ଭାରତବର୍ଷରେ ଚାଲିଥିଲା, ଏଇ 7 ବର୍ଷ ଭିତରେ ଏ ସରକାର ତାକୁ ବିକି ଭାଙ୍ଗି ଖାଇବାରେ ବ୍ୟସ୍ତ। ନିହାତି ରୂପେ ଜଣେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଦାବି, ଓଡ଼ିଶାବାସୀଙ୍କର ହିତ ପାଇଁ ସବୁବେଳେ ବିଜୁ ଜନତା ଦଳ ସରକାର ପାଖରେ ରହିବ, ନବୀନ ବାବୁଙ୍କ ପାଖରେ ରହିବ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ରହିବ। ଲୋକଙ୍କର ହକର ଲଢ଼େଇ ରାଜରାସ୍ତାରେ ଲଢ଼ାଯିବ।
କଂଗ୍ରେସକୁ ନେଇ ଆପଣଙ୍କର ପର୍ସନାଲ ଷ୍ଟ୍ରାଟେଜି କ'ଣ ରହୁଛି?
ଦେଖନ୍ତୁ, କଂଗ୍ରେସ ଦଳ ଏକ ବହୁତ ସର୍ବପୁରାତନ ଦଳ। କଂଗ୍ରେସ ପାର୍ଟିରେ ନିହାତି ରୂପେ ମୁଁ କହି ରଖିବାକୁ ଚାହିଁବି, ଆମେ ରାଜନୀତି ଆରମ୍ଭ କରିଛୁ କଂଗ୍ରେସ ପାର୍ଟିରୁ। ଆମେ ଯେପର୍ଯ୍ୟନ୍ତ ରାଜନୀତି କରୁଥିବୁ, ରାଜନୀତି କଂଗ୍ରେସ ପାର୍ଟିରେ କରିବୁ। ଷ୍ଟ୍ରାଟେଜି ରହିଲା, ପାର୍ଟିରେ ସିନିୟର ଲିଡରସିପ୍ ମାନେ ଅଛନ୍ତି ଆମର, ଯେଉଁମାନେ କି ପାର୍ଟିର ଷ୍ଟ୍ରାଟେଜି ନିଅନ୍ତି, କେମିତି ଆମକୁ ଆଗକୁ ଲଢ଼ିବାକୁ ଅଛି। ଯେଉଁଭଳି ଯେତେବେଳେ ଆମକୁ ଯେଉଁ ହିସାବରେ ନିର୍ଦ୍ଦେଶ ମିଳିଛି, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ମଧ୍ୟ ପାର୍ଟିର ଷ୍ଟ୍ରାଟେଜି ଯାହା ରହିବ ଏବଂ ବ୍ୟକ୍ତିଗତ ସ୍ତରରେ ମୋର ବିଧାନସଭା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମୋର ଯାହା ଷ୍ଟ୍ରାଟେଜି ରହିବ, ତାହା ନିହାତି ରୂପେ ଲୋକମାନଙ୍କ ହିତ ପାଇଁ, ଲୋକମାନଙ୍କ କାମ ପାଇଁ, କିଭଳି ଭାବରେ ଲୋକମାନେ ତାଙ୍କ ହକ୍ ପାଇବେ, କେଉଁଭଳି ଭାବରେ ଯେଉଁ ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍ ଅଛି, କେଉଁଭଳି ଭାବରେ ଯେଉଁ ଅସରାଏ ବର୍ଷା ହେଲେ ଭୁବନେଶ୍ୱରରେ ୱାଟର ଲଗିଂର ଇଏ ହେଇଯାଉଛି, ତ ଆ ବିରୁଦ୍ଧରେ ସରକାରଙ୍କୁ ଘେରିବା ନିହାତି ରୂପେ କଂଗ୍ରେସ ପାର୍ଟିର ବିଧାନସଭା ପ୍ରାର୍ଥୀ ହିସାବରେ ଆଗାମୀ ଦିନର ମୋର ଷ୍ଟ୍ରାଟେଜି ରହିବ।
ବହୁତ ସୁନ୍ଦର କଥା ସାର୍। ଯେମିତି ଦେଖିବା, ରାଜନୀତି ଗୋଟେ ଶବ୍ଦ, ଆଜିକାଲି ରାଜନୀତି ଶବ୍ଦ ଶୁଣୁ ଶୁଣୁ ଲୋକଙ୍କ ମନରେ ଗୋଟେ ନେଗେଟିଭ ଥଟ୍ ଆସିଯାଉଛି ଯେ ଏଇଟା ଗୋଟେ ଖରାପ ଜିନିଷ। ବାସ୍ତବରେ ତାହା କେତେ ମାତ୍ରାରେ ନେଗେଟିଭ ଜିନିଷ ଏବଂ ତାହା କେତେ ମାତ୍ରାରେ ଦେଶ ପାଇଁ ଉପଯୋଗୀ, ସେଇଟା କ'ଣ କହିବେ?
ଦେଖନ୍ତୁ, ରାଜନୀତି ମୁଁ କହିବି ନାହିଁ ଯେ ଗୋଟେ ଖରାପ ଜିନିଷ ବୋଲି। କାହିଁକି ନା ଏଇ ପ୍ଲାଟଫର୍ମ ଗୋଟେ ଏମିତି ପ୍ଲାଟଫର୍ମ, ମୁଁ ଯଦି ମୋର ବ୍ୟକ୍ତିଗତ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ମୁଁ ଯଦି ଚାକିରି କରିବାକୁ ଚାହିଁଥାନ୍ତି, ଗୋଟେ ଭଲ ଚାକିରିଟେ କରିପାରିଥାନ୍ତି କି ନହେଲେ ଭଲ ବେପାର ମଧ୍ୟ କରିପାରିଥାନ୍ତି। କିନ୍ତୁ ମୋର ଯେଉଁ ଇଚ୍ଛା ଶକ୍ତି ଥିଲା ଯେ ଲୋକମାନଙ୍କ ପାଇଁ କିଛି କରିବାର, ସାହାଯ୍ୟର ଲୋକମାନଙ୍କୁ ହାତ ବଢ଼େଇବା, ଗୋଟେ ଲାର୍ଜର ସ୍କେଲକୁ ଆକୁ କରିବା ପାଇଁ ନିହାତି ରୂପେ ମୁଁ ଭାବିଲି ଯେ ରାଜନୀତି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ମୁଁ ବହୁତ ସ୍କୋପ୍ ପାଇବି ଅଧିକରୁ ଅଧିକ ଲୋକଙ୍କ ପାଖେ ପହଞ୍ଚିକି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ବାକି ଲୋକମାନେ ଯେଉଁ କହୁଛନ୍ତି, କିଛି ଭ୍ରଷ୍ଟ ନେତା ଯେଉଁମାନେ କି ଦେଶର ସମ୍ପତ୍ତି, ଲୋକମାନଙ୍କର ସମ୍ପତ୍ତିକୁ ହରିଲୁଟ୍ କରୁଛନ୍ତି, ଯେଉଁ ଭ୍ରଷ୍ଟ ନେତାଙ୍କ ଯୋଗୁଁ ଆଜି ଆମର ଚାଇଲ୍ଡ ମାନେ ପିଲାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଓମେନ୍ ଆଟ୍ରୋସିଟି ବଢ଼ିଛି। ଯେଉଁ ଭୁବନେଶ୍ୱରର କଥା ଯଦି ଆମେ କହିବା, ଆମେ ନିହାତି ରୂପେ ଆଜି ଭୁବନେଶ୍ୱରରେ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି ଯେ ଯେଉଁ ରାଜନେତାମାନେ ଭୁବନେଶ୍ୱରରେ ଦାୟିତ୍ୱରେ ଅଛନ୍ତି, ସେମାନେ ହରିଲୁଟ୍ କରିବା ଦ୍ୱାରା ଆଜି ଭୁବନେଶ୍ୱରରେ ଏ ଅବସ୍ଥା। ତ ଏଇ କିଛି ସ୍ପେସିଫିକ୍ ନେତାଙ୍କ ପାଇଁ ଲୋକମାନଙ୍କର ରାଜନୀତି ଉପରେ ନିହାତି ରୂପେ କେଉଁଠି ନା କେଉଁଠି ଏକ ନେଗେଟିଭ୍ ରିମାର୍କସ୍ ଆସୁଛି। କିନ୍ତୁ ମୁଁ କହିବି ଯେ ଅଧିକରୁ ଅଧିକ ଶିକ୍ଷିତ ଯୁବକ ରାଜନୀତିରେ ପ୍ରବେଶ କରିବା ଦରକାର, ଗୋଟେ ଭଲ ବାତାବରଣ ଓଡ଼ିଶାରେ ସୃଷ୍ଟି କରିବା ଦରକାର। ଏଇ ଯେଉଁ ଭ୍ରଷ୍ଟ ରାଜନୈତିକ ଲୋକମାନେ ଅଛନ୍ତି, ତାଙ୍କୁ ଗୋଟେ ବଡ଼ ଥ୍ରେଟ୍ ହେବ ଯେତେବେଳେ ଓଡ଼ିଶାର ଯୁବଶକ୍ତିମାନେ ଆଗକୁ ଆସିବେ, ଶିକ୍ଷିତ ଯୁବକମାନେ ଆଗକୁ ଆସିବେ, ତାହେଲେ ଏ ଭ୍ରଷ୍ଟ ଲୋକମାନେ ନିହାତି ରୂପେ ପଛକୁ ପଳେଇବେ। ଓଡ଼ିଶା ଗୋଟେ ଭଲ ଦିଗ୍ଦର୍ଶନ ଦେଇଯିବ, ଗୋଟେ ଭଲ ଡେଭଲପମେଣ୍ଟ ଇଏରେ ଯିବ ଏବଂ ତାର ଲିଡ୍ ନିହାତି ରୂପେ ଯୁବକମାନେ କରିବା ଦରକାର।
ଯେମିତି କହିଲେ କି ଆପଣ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଏଥିରେ ଇନଭଲ୍ଭ ହେବାର ଅଛି, କିନ୍ତୁ ଯେତେବେଳେ ପାଠ ପଢ଼ିବା ସମୟରେ ଆପଣ ବି ଯେମିତି ରାଜନୀତିରେ ସକ୍ରିୟ ହୋଇଥିଲେ, ସେତେବେଳେ ଯେତେବେଳେ ପିଲାମାନେ ଆସନ୍ତି, ସକ୍ରିୟ ହୁଅନ୍ତି, ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ଚାହିଁନଥାନ୍ତି ଯେ ପିଲାମାନେ ରାଜନୀତିକୁ ଯାଉ, କାହିଁ ତାର କ୍ୟାରିୟର ଖରାପ ହେଇଯିବ। କିନ୍ତୁ ରାଜନୀତିକୁ ନେଇକି ଜଣେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଜଣେ ମାନେ ଗୋଟେ କ୍ୟାରିୟର ଗଢ଼ିପାରିବ, ଭଲ କ୍ୟାରିୟର ଗଢ଼ିପାରିବ, ଏ ଉପରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ମୁଁ କାହିଁ ଭାବେନି ଯେ ଗୋଟେ ପିଲା ଯଦି ଛାତ୍ର ସଂସଦ ନିର୍ବାଚନରେ କଲେଜ ଲାଇଫରୁ ଆରମ୍ଭ କରିବ, ତାର ପାଠ ପଢ଼ା ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇବ ବୋଲି। କାହିଁକି ନା ବହୁତ ପିଲା ମୁଁ ଦେଖିଛି, ମୁଁ ମଧ୍ୟ ନିଜେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ମୋର ଲ କମ୍ପ୍ଲିଟ୍ କରିଛି, ଜର୍ଣ୍ଣାଲିଜିମ୍ ଇଏ କରିଛି, ତ ମୋତେ କାହିଁ ଲାଗେନି ଯେ ମୋର ଏଇ ଛାତ୍ର ରାଜନୀତିଟା ମୋତେ ମୋର ପାଠପଢ଼ା ଉପରେ ବେଶୀ ହାର୍ମଫୁଲ୍ ଇଏ ହେଉଛି ବୋଲି। ଯଦି ଆପଣ ସବୁ ଜିନିଷ ପାଇଁ ଗୋଟେ ଜାଗା ଥାଏ, ଆପଣଙ୍କ ପଢ଼ା ଟାଇମ୍ ଆପଣ ଠିକ୍ ଟାଇମ୍ରେ ପାଠ ପଢ଼ିବେ। ଆପଣ ଯଦି ଠିକ୍ ଟାଇମ୍ରେ ରାଜନୀତି ଯେତିକି ସମୟ, କାରଣ ଏଠି ତ ଆପଣଙ୍କର MLA MP election ଲଢ଼ୁନାହାନ୍ତି, କଲେଜ ରାଜନୀତିଟା କଲେଜ ପିରିୟଡ଼ ଭିତରେ ହୁଏ। କଲେଜ ପିରିୟଡ଼ ଭିତରେ ଭଲ ସମ୍ପର୍କ ରଖି କରାଯାଏ। ଭଲ ପିଲାମାନଙ୍କର ଯେଉଁ ଇସ୍ୟୁ ଥିବ କଲେଜରେ, ତାକୁ ଯେତେବେଳେ ଆପଣ ରେଜ୍ କରିବେ, ଆପଣ ଛାତ୍ର ନେତା ହେବେ। ଯେତେବେଳେ ଆପଣ ଭଲ ଅଧିକରୁ ଅଧିକ ଛାତ୍ରମାନଙ୍କ ସହିତ, ଛାତ୍ରୀମାନଙ୍କ ସହିତ ସବୁ ସମ୍ପର୍କ ରଖିବେ, ସେଇଟା ମଧ୍ୟ ଆପଣଙ୍କର ଗୋଟେ ଛାତ୍ର ରାଜନୀତି ହେବ। ବାକି ମୁଁ କହି ରଖିବାକୁ ଚାହିଁବି ଯେ ବିଗତ କିଛି ବର୍ଷ ଧରି ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିଛନ୍ତି। ଏହାଦ୍ୱାରା କେଉଁଠି ନା କେଉଁଠି ମୁଁ ଭାବୁଛି ଯେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଉଛି। କାହିଁକି ନା ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ହୁଏ, ଅଧିକରୁ ଅଧିକ ଛାତ୍ର ନେତାମାନେ ସେଠୁ ତିଆରି ହୁଅନ୍ତି। ସେଇଟା ଗୋଟେ ପ୍ଲାଟଫର୍ମ ତାଙ୍କ ପାଇଁ ଯେ ଆଗାମୀ ଦିନରେ ଡାଇରେକ୍ଟ ପଲିଟିକ୍ସକି ଆସିବା ପାଇଁ ସେଠି ତାଙ୍କୁ ବହୁତ ଜିନିଷ ଶିଖିବାକୁ ମିଳେ, କେଉଁ ଭଳି ଆପଣଙ୍କର ବ୍ୟବହାର ରହିବା ଦରକାର, କେଉଁ ଭଳିଆ ଉଚ୍ଚାରଣ ରହିବା ଦରକାର, ଆଚରଣ ରହିବା ଦରକାର। କିନ୍ତୁ ବର୍ତ୍ତମାନ ସରକାର, ମୁଁ ବୁଝିପାରୁନି କ'ଣ ପାଇଁ ବନ୍ଦ କରିଛନ୍ତି, କିନ୍ତୁ ଜଣେ ଛାତ୍ର ନେତା ହିସାବରେ ମୋ ଛାତ୍ର ରାଜନୀତି ଆରମ୍ଭ କରିଥିଲି, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଦାବି ମଧ୍ୟ ରଖିବି ଯେ ଯଥାଶୀଘ୍ର ଯଦି ଛାତ୍ର ସଂସଦ ନିର୍ବାଚନ ଓଡ଼ିଶାରେ କରାଯାଆନ୍ତା, ତାହେଲେ ବହୁତ ଛାତ୍ର ନେତା ସୁଯୋଗ ପାଆନ୍ତେ, ବହୁତ ଛାତ୍ର ନେତା ତିଆରି ହୁଅନ୍ତେ। ଆଗାମୀ ଦିନରେ ରାଜନୀତି ପାଇଁ ଗୋଟେ ଭଲ ଶ୍ରେଣୀର ପିଲାମାନେ ଆସନ୍ତେ, ଭଲ ଛାତ୍ର, ଯେଉଁ ଶିକ୍ଷିତ ଛାତ୍ରମାନେ ଆସନ୍ତେ, ଯୁବକମାନେ ଆସନ୍ତେ, ଯେଉଁମାନେ ଆଗାମୀ ଦିନରେ ରାଜନୀତି କରିବାକୁ ସୁଯୋଗ ପାଆନ୍ତେ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଏ କଥା ମଧ୍ୟ ଆମ ସମାଜ ପାଖରେ ନିହାତି ଭାବରେ ପହଞ୍ଚି ପାରିଥିବ। ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ରାଜ୍ୟ, ଆମର ଭାରତବର୍ଷ ଦେଇ ଗତି କରୁଛି, କରୋନା ମହାମାରୀ ସମୟରେ ଆମେ ସମସ୍ତେ ଦେଖିଛେ ଦୁଇ ଦୁଇଟା ୱେଭ୍ ଆଜି ଆମର ଭାରତବର୍ଷକୁ, ଓଡ଼ିଶାବାସୀଙ୍କୁ ବହୁତ ଭାବରେ ଭୟଭୀତ କରିଛି। ଆମେ ଆମର ପ୍ରିୟ ଗୁରୁଜନମାନଙ୍କୁ, ଆମେ ଆମର ପ୍ରିୟଜନମାନଙ୍କୁ ମଧ୍ୟ ଏ କରୋନା ମହାମାରୀରେ ହରେଇଛେ। ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି ଯେ ତୃତୀୟ ଲହର ଆସିବାକୁ ଆମେ ଦେବା ନାହିଁ। ଆମେ ନିହାତି ରୂପେ କେଉଁଭଳି ଭାବରେ ସୁରକ୍ଷିତ ରହିପାରିବା, ଆମ ଘର ଲୋକମାନଙ୍କୁ ସୁରକ୍ଷିତ ରଖିବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ ଗହଳି ଜାଗାକୁ ନ ଯାଇ କେଉଁଭଳି ଭାବରେ ଆମେ ଆମର ନିଜ ଲୋକମାନଙ୍କୁ ଭଲରେ ରଖିବା, ବଞ୍ଚେଇ ପାରିବା, ସେଥିପାଇଁ ଆମେ ସଚେତନ ହେବା ଏବଂ ଆମେ ନିଜେ ମଧ୍ୟ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ କରୋନା ମହାମାରୀକୁ ହରାଇବା।
Thank you very much sir, ଆଜି ଆସିଥିବାରୁ ଏବଂ ଆମ ସହିତ କିଛି ଆଲୋଚନା କରିଥିବାରୁ।
Thank you.
ଆପଣ ଦେଖୁଥିଲେ, ଆମ ସହିତ ଆଜି ଥିଲେ ଯୁବ କଂଗ୍ରେସର ଉପସଭାପତି ରାଜୀବ ପଟ୍ଟନାୟକ। କିଭଳି ଭାବରେ ସେ କହୁଥିଲେ ଏବଂ ତାଙ୍କର ପ୍ରତିଟି ଶବ୍ଦ ଏବଂ ପ୍ରତ୍ୟେକଟି ଲାଇନରୁ ଆପଣ ବୁଝିପାରୁଥିବେ ଯେ ସେ ଲୋକମାନଙ୍କ ପାଇଁ କେତେ ବ୍ୟାକୁଳ, ଭୁବନେଶ୍ୱରବାସୀଙ୍କ ପାଇଁ କେତେ ବ୍ୟାକୁଳ। ତାଙ୍କର ଯେଉଁ ସବୁ ଲକ୍ଷ୍ୟ ଅଛି, ଆମେ ମଧ୍ୟ ଆଶା କରିବୁ ଖୁବ୍ ଶୀଘ୍ର ତାଙ୍କର ସେସବୁ ପୂରଣ ହେଉ ଏବଂ ସେ ସର୍ବଦା ଏମିତି ଓଡ଼ିଶାବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ ଲଢ଼ୁଥିବେ। ଭୁବନେଶ୍ୱରରୁ ଲିଙ୍କୁନଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।